ନମସ୍କାର, ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଆଜି ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରୋଗ୍ରାମ୍ କରିବା ପାଇଁ ଆସିଛୁ ଉଦଳା। ଏ ପ୍ରୋଗ୍ରାମ୍ ଆମର ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଆମର ଆଉ ଅଳ୍ପ ସମୟ ପରେ ନାଟକ ହେବ। ସେଇ ନାଟକ ଭାଇ ଭାଙ୍ଗିଦେଲା ଭଉଣୀ ସଂସାର। ବର୍ତ୍ତମାନ ଆମର ପେଣ୍ଟିଂ ରୁମ୍ରେ ବର୍ତ୍ତମାନ ଆମର ଆର୍ଟିଷ୍ଟମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି ଏବଂ ଦେଖନ୍ତୁ ଆମର ପେଣ୍ଟିଂ ରୁମ୍ରେ କିଏ କ'ଣ କରୁଛନ୍ତି। ବର୍ତ୍ତମାନ ଆମର ପେଣ୍ଟିଂ ରୁମ୍ରେ ପ୍ରସ୍ତୁତି ଚାଲିଛି, ଯାଇକି ଆମର ଜଡ଼ା ଭାଇ କଂସ ଭୂମିକାରେ ଅଭିନୟ କରିବେ। ସେ ବର୍ତ୍ତମାନ ପେଣ୍ଟିଂ ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆମର ଭୋକାଲ ଗୟାଧର ବାବୁ ସେ ପ୍ରସ୍ତୁତ ହେଇସାରିଲେଣି, କିନ୍ତୁ ତାଙ୍କର ଭୂମିକା ପ୍ରଥମେ ତାଙ୍କର ଯିବେ ବର୍ତ୍ତମାନ ଗାଇବା ପାଇଁ ତାଙ୍କ ପ୍ରଥମ ଭଜନ। ଆଉ ବର୍ତ୍ତମାନ ଲେଡ଼ିଜ୍ ଷ୍ଟାଫ୍ ବର୍ତ୍ତମାନ ତାଙ୍କର ପ୍ରସ୍ତୁତି କାର୍ଯ୍ୟକ୍ରମ ଚଲେଇଛନ୍ତି,
ରେଡି ହଉଛନ୍ତି।
ରେଡ଼ି ହେଉଛନ୍ତି ବର୍ତ୍ତମାନ।
ତାପରେ ଆମର ନାଟକ ଷ୍ଟାର୍ଟ ହେବେ, ଆପଣମାନେ ଅପେକ୍ଷା କରିଥିବେ ଦେଖିବା ପାଇଁ। ଦୟା କରିକି ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ତଳେ ନମ୍ବର ଦିଆହେଇଛି, କଲ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ।
ବର୍ତ୍ତମାନ ଆମର ନାରୀ ଭୂମିକାରେ ଅଛନ୍ତି ଆମର ମାମୁନି, ରୁବି ଏବଂ ମୀନାକ୍ଷୀ, ଯାଇକି ଆଜି ନାଟକରେ ହିରୋଇନ୍। ଆଉ ଏ ଦୁଇ ଜଣ କମେଡ଼ି ଏବଂ ଡ୍ୟାନ୍ସର।
ଚା ପିଆ ଚାଲିଛି, ଆରମ୍ଭ ହବ। ମେକଅପ୍ ହେଇକି ଆରମ୍ଭ କରିବୁ ଆଉ ଚା ପିଆ ଚାଲିଛି ଆଉ କପ୍ତିପଦା ବେଲଡିଆ।
ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ତାଙ୍କର ଭୂମିକା ପ୍ରଥମେ ନାରଦ, ପରେ ପରେ କୃଷ୍ଣ। ସେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଆଜିର ନାଟକ କିଭଳି ସରସ ସୁନ୍ଦର ହେବ ସେ ବିଷୟରେ ସେ ଆଲୋଚନା କରୁଛନ୍ତି, ଯିଏକି ଆମର ସେ ନାଟ୍ୟ ନିର୍ଦ୍ଦେଶନା। ବର୍ତ୍ତମାନ ଆମେ ଆଉ ଅଳ୍ପ ସମୟ ପରେ ଆମର ନାଟକ ଆରମ୍ଭ କରିବୁ। ହଁ।
ଜୟ ଗୁରୁ ଦର୍ଶକ ବନ୍ଧୁ, ଜୟ ଗୁରୁ, ଜୟ ଗୁରୁ। ଆଜି ଆମେ ଏମିତି ଗୋଟେ ଜାଗା ଆସିଛୁ ଯେ କି ଆମ ପାଇଁ ସମ୍ପୂର୍ଣ୍ଣ ନୂଆ ଆଉ ବହୁତ ଦୂର ଜାଗା ଟିକେ। ଆମେ ଆଜି ଅଛୁ କପ୍ତିପଦା ପାଖରେ, ସେ ଗାଁଟା ନାଁ ମୋର ମନେ ନାହିଁ। ଯାହା ବି ହଉ, ଆମେ କାଲି ରାତିରେ ସବୁ ଷ୍ଟାଫ୍ ପଳେଇ ଆସିଥିଲୁ। ତେଣୁକରି ଆମର 7ଟାରେ ଆଜି ନାଟକ ପଡ଼ିବା କଥା, ଚାଲିବ ଆଉ। ଯାହା ହଉ, ଆମ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ତ ଜାଣିଥିବେ ଆମ ଚ୍ୟାନେଲ୍ ତାରିଣୀ କ୍ରିଏସନ୍ 21। ଆଜ୍ଞା, ଜୟ ଗୁରୁ।
ଆଉ ଅଳ୍ପ ସମୟ ପରେ ଆମର ନାଟକ ହବ। ଆମର ମ୍ୟୁଜିକ୍ ଷ୍ଟାଫ୍ ମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି।